ହାଏ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଡିଜେ ଟୁନା ଡି ବ୍ଲକକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ଆଜିର ୱାର୍ଡ଼ ଦ୍ୱାରିକା। ଆମେ ବର୍ତ୍ତମାନ ଉଖା ପ୍ଲାଟଫର୍ମରେ ପହଞ୍ଚିଗଲାଣୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ରେଡ଼ି ହେଇଗଲାଣୁ, ଯିବା ଗାଧୋଇବାକୁ। ସମୁଦ୍ରରେ ଗାଧୋଇବା, ୱାର୍ଡ଼ ଦ୍ୱାରିକା ବୁଲିବା, ପୁରା ମସ୍ତି କରିବା, ପୁରା ଦେଖିବା ମସ୍ତିଟା କେମିତି ହେଉଛି। ଦେଖିନିଅନ୍ତୁ ଉଖା ପ୍ଲାଟଫର୍ମ। ଆମେ ପୁରୀରୁ ବାହାରିବେ, ପୁରୀରୁ ବାହାରିଲେ ଡାଇରେକ୍ଟ ଆସିବେ ଉଖା। ଉଖା ପରେ ଉଖାରେ ଏଇଠି ହେଉଛି ୱାର୍ଡ଼ ଦ୍ୱାରିକା। ୱାର୍ଡ଼ ଦ୍ୱାରିକା ବୁଲି ପାଇଲା ପରେ ଆପଣ ବି ଏଠୁ ଯାଇପାରିବେ ଦ୍ୱାରିକା। ଉଖା ପ୍ଲାଟଫର୍ମ କେମିତି ହେଇଛି ଦେଖିନିଅନ୍ତୁ, ପୁରା ଗ୍ରାଫିକ୍ସଟା ଦେଖିନିଅନ୍ତୁ। ବର୍ତ୍ତମାନ ମାର୍କେଟକୁ ଯିବା। ଏଇଟା ହେଉଛି ୱାର୍ଡ଼ ଦ୍ୱାରିକା ମାର୍କେଟ। ଷ୍ଟେସନ ବାହାରକୁ ବର୍ତ୍ତମାନ ବାହାରି ପଡ଼ୁଛୁ। ବର୍ତ୍ତମାନ ଯାଉଛୁ ଆମେ ୱାର୍ଡ଼ ଦ୍ୱାରିକା ଦେଖିବା ପାଇଁ। ମାର୍କେଟରେ ବର୍ତ୍ତମାନ ପାଇଁ ଯାଉଛୁ ଧୀରେ ଧୀରେ। ମସ୍ତି, ଖରା ପ୍ରବଳ, ଖରା ଏତେ ଜୋର ହେଉଛି, କ୍ଲାଇମେଟ୍ ପୁରା ଗରମ ବାବାରେ। ତଥାପି ସେଇଥିରେ ବି ଆସୁଛୁ, କ'ଣ କରିବୁ, ଆସୁଛୁ ନା କେବେ କେବେ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ପାଇଁ ଗେଟ୍ ପାଖରେ ପହଞ୍ଚିଗଲାଣି, ପୁରା ଭିତରକୁ ଏଣ୍ଟ୍ରି କଲାଣି। ଏପଟ ସାଇଡ଼୍ ଦେଖନ୍ତୁ, ସମୁଦ୍ର ଭିତରେ ବ୍ରିଜ୍ ହେଉଛି। ଏଇଟା ସମୁଦ୍ର, ଏ ସମୁଦ୍ରରେ ଲହଡ଼ି ହୁଏନି, ଲହଡ଼ି ହେଉଛି କେବଳ, ଢେଉ ଆସେନି। ବ୍ରିଜ୍ କାମ ଅଳ୍ପ ଅଛି, ଆଉ ହେଇଗଲା ପରେ ବି ଆପଣ ବି ଗାଡ଼ି ନେଇକି ଯାଇପାରିବେ, ଏପଟ ବୋଟ୍ରେ ବି ଯାଇପାରିବେ। କିନ୍ତୁ ବୋଟ୍ର ମଜା ଟିକେ ଅଲଗା ନା, ସେଥିପାଇଁ ପ୍ରବଳ ବୋଟ୍। ଏପଟେ ବି ଆମ ନାଭିକ ଫାଭିକର ସବୁ ଠିଆ ହେଉଛି।
ଏପଟେ ଯୋଉ ବ୍ରିଜଟା ହଉଛି ଏପଟେ।
ବ୍ରିଜଟା ଦେଖିନିଅନ୍ତୁ। ଆପଣ ଯଦି ବୋଟ୍ରେ ସେପଟକୁ ଆରପଟକୁ ଯିବେ, ଆପଣଙ୍କୁ 20 ଟଙ୍କା ପଡ଼ିବ, କିଛି ଅସୁବିଧା ନାହିଁ। ଆସନ୍ତୁ ଗୋଟେ ଥର ମସ୍ତି କରନ୍ତୁ, ଆପଣଙ୍କୁ ପୁରା ମନରେ ଯିଏ ପାପ ଫାପ ସବୁ କ୍ଷମା କରନ୍ତୁ। ଆଗକୁ ମାଡ଼ିଯିବା, ଦେଖିବା କ'ଣ ହେଉଛି, ଆଗକୁ ଆଗକୁ ଯିବା। ଖରା ତ ପ୍ରବଳ ବର୍ତ୍ତମାନ ପାଇଁ। କେବଳ ମୁଁ ଗାମୁଛା ଆଣିଥିଲି ବୋଲି ଗାମୁଛା ଘୋଡ଼େଇକି ଆସିଛି। ଖରା ଏତେ ଜୋର ହେଉଛି, ପ୍ରବଳ ଜୋର ଖରା ହେଉଛି ଏପଟେ। ତାପରେ ଗ୍ରାଫିକ୍ସଟା ପୁରା ଅଲଗା ଆସୁଛି, ପୁରା କ୍ଲାଇମେଟ୍ ଭ୍ୟୁ ବାବାରେ, ପୁରା ମସ୍ତ ଭ୍ୟୁ ଆସୁଛି। ଆସନ୍ତୁ ଆଗକୁ ଆଗକୁ ଯିବା। ଏଇଟା ଆମ ଇଣ୍ଡିଆ ବର୍ଡ଼ର। ଇଣ୍ଡିଆ ବର୍ଡ଼ର ମାନେ ଗୋଟେ ପାକିସ୍ତାନ ରହୁଛି, ଏପଟେ ବି ଅଷ୍ଟ୍ରେଲିଆ ରହୁଛି। ଦୁଇଟା ବର୍ଡ଼ର ମଧ୍ୟରେ ବହୁତ ଇଣ୍ଡିଆ ପତାକାଟା ମରାଯାଇଛି। ବର୍ତ୍ତମାନ ଏବେ ବୋଟ୍ ପାଖରେ ଆମେ ପହଞ୍ଚିଗଲାଣୁ। ଟିକେଟ୍ ଫିକେଟ୍ କାଟି ପୁରା ରେଡ଼ି ବୋଟ୍ରେ ଯିବା ପାଇଁ। ବୋଟ୍ ଲାଗୁଛି, ବର୍ତ୍ତମାନ ବୋଟ୍ ଲାଗୁଛି। ବର୍ତ୍ତମାନ ପାଇଁ ବୋଟ୍ରେ ଯିବୁ ସେପଟୁ ଆର ପଟକୁ ୱାର୍ଡ଼ ଦ୍ୱାରିକା ଦେଖିବୁ ଆମେ। 30 ଟଙ୍କା ଲେଖା ଟିକେଟ୍ କରିଛନ୍ତି କାଉଣ୍ଟରରେ। ଆମେ ଆସିଥିଲୁ ଯେବେ 20 ଟଙ୍କା ଥିଲା, ଏବେ 30 ଟଙ୍କା କରିଛନ୍ତି। ବର୍ତ୍ତମାନ ବସିଗଲାଣି ପୁରା, ଗାଡ଼ି ଛାଡ଼ିବା ପାଇଁ ରେଡ଼ି ହେଲାଣି। ଆସନ୍ତୁ ଯିବା, ଦେଖିନିଅନ୍ତୁ ଭିତର ଭିଉଟା। ଆଉ ଏଇଟା ସମୁଦ୍ର, ଏଇଟା ନଦୀ ନୁହଁ କି ଚିଲିକା ନୁହଁ, ଏଇଟା ସମୁଦ୍ର। ଦେଖିନିଅନ୍ତୁ।
ଆମ ପିଲା।
ଦେଖନ୍ତୁ, ଏଇ ବ୍ରିଜଟା କାମ ଚାଲିଛି, ନରେନ୍ଦ୍ର ମୋଦି କାମ କରୁଛନ୍ତି ବ୍ରିଜଟା, ସମୁଦ୍ର ମଝିରେ ବ୍ରିଜ। ବ୍ରିଜଟା କାମ ଚାଲିଛି ବର୍ତ୍ତମାନ। ପୁରା ଅଲଗା ପ୍ରକାର। ଏନି ଟାଇମ୍ ବୋଟ୍ ରହିଛି, ଆପଣ ଯେତେବେଳେ ଆସିବେ ସେତେବେଳେ ଯାଇପାରିବେ, କିଛି ଅସୁବିଧା ନାହିଁ। କେବଳ ନାଇଟ୍ରେ ବନ୍ଦ ରହୁଛି। ଏବେ ତ ବ୍ରିଜ୍ ହେଇଯିବ ନା, ବ୍ରିଜ୍ ହେଇଗଲା ପରେ ଆପଣଙ୍କୁ କିଛି ଅସୁବିଧା ନାହିଁ, ଆପଣ ବଢ଼ିଆ ଭାବରେ ଆସିପାରିବେ। ଚାଲନ୍ତୁ ବୁଲିବା।
ମୋବାଇଲ ଆଲାଉ।
ଆମେ ବୋଟ୍ରେ ଗଲାବେଳେ ଆମକୁ ଶୁଣିବାକୁ ମିଳିଲା କି ସେଥିରକୁ ମୋବାଇଲ ଆଲାଉ ନାହିଁ ୱାର୍ଡ଼ ଦ୍ୱାରିକା ଭିତରକୁ, ଖାଲି ବାହାରେ ହିଁ ଦେଖିପାରିବ, ଭିତରକୁ ଆଲାଉ ନାହିଁ। କ'ଣ କରିବା, ସେଥିପାଇଁ ଯାହା ଦେଖୁଛ ଅଳ୍ପ ବି ଦେଖିପାରିବ। ଆସନ୍ତୁ ଯିବା, ବୁଲିଯିବା। ଯିଏ କ୍ୟାମେରା ଧରିଛନ୍ତି ବହୁତ ବଡ଼ ଗ୍ରାଫର, ଫଟୋଗ୍ରାଫର ଓ ମାନେ ୟୁଟ୍ୟୁବର ବି ଅଛି। ତାଙ୍କ ୟୁଟ୍ୟୁବଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କିଛି ଅସୁବିଧା ନାହିଁ। ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଫଲୋଅର୍ସ କରିଦେବେ।
ଆପଣ ବି ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କିଛି ବି କରୁନାହାନ୍ତି। ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଆପଣ ଯିଏ ଯେଉଁଠି ଅଛନ୍ତି, ସେଇଠି ଥାଇ କମେଣ୍ଟ ଦିଅନ୍ତୁ, ଭିଡ଼ିଓଟା ଭଲ ଲାଗୁଛି ନା ଖରାପ ଲାଗୁଛି। ଖରାପ ଲାଗୁଛି ଖରାପ କମେଣ୍ଟ ଦେବେ, ଭଲ ଲାଗୁଛି ଭଲ କମେଣ୍ଟ ଦେବେ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ଭାଟ ଦ୍ୱାରିକାର ସମୁଦ୍ର। ଏଟା ସମୁଦ୍ରରେ ବାଲି ନାହିଁ, ପଥର ବାହାରୁଛି। ଦେଖନ୍ତୁ, ଗ୍ରାଫିକ୍ସଟା ଦେଖନ୍ତୁ, ବାଲି ନାହିଁ, ପଥର ବାହାରେ ସମୁଦ୍ରରୁ। ଏପଟ ସାଇଡ଼ରେ ଅଛନ୍ତି ପାକିସ୍ତାନ, ଏପଟ ସାଇଡ଼ରେ ଅଛନ୍ତି ଆମର ଅଷ୍ଟ୍ରେଲିଆ। ଏଇଟା ହେଉଛି ବର୍ଡ଼ର, ଇଣ୍ଡିଆ ବର୍ଡ଼ର। ଦେଖୁଛନ୍ତି, ସେଇଟା ହେଉଛି ଆମର ଆର୍ମି କ୍ୱାର୍ଟର। ସେଇଟା ଅଣ୍ଡରଗ୍ରାଉଣ୍ଡ ଘର। ବହୁତ ବଢ଼ିଆ ଏପଟ ସୁବିଧା ଫେସିଲିଟି ଆଉ ଭାରି ଡେଞ୍ଜରସ୍ ଜାଗା ପୁରା। ଆଉ ଆସନ୍ତୁ, ଗୋଟେ ଥର ବୁଲି ନିଅନ୍ତୁ, ପୁରା ମସ୍ତ ଜାଗା ପୁରା, ଏନ୍ଜୟ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରଖୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ବହୁତ ମାତ୍ରାରେ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଜୟ ଜଗନ୍ନାଥ। ଫାଷ୍ଟ ଭିଡ଼ିଓ ଦେଖି ନିଅନ୍ତୁ। ଆମେ ଟ୍ରେନ୍ ଗଲାବେଳେ ଦ୍ୱାରିକା ଆସିପାରିଲୁନୁ, ଟିକେ ପ୍ରୋବ୍ଲେମ୍ ହେଇଗଲା, ଗାଡ଼ି ମିଳିଲାନି ଆମକୁ। ଟିକେ ରେଷ୍ଟ ନେବାକୁ ଚାହିଁଲୁ, ଡ୍ୟୁଟିରୁ ଆସିଥିଲୁ ତ ସେଥିପାଇଁ। ଦେଖିନିଅନ୍ତୁ ଦ୍ୱାରିକା, ଆମେ ଟ୍ରେନ୍ ଗଲାବେଳେ ଦେଖାଉଛୁ, ତଥାପି ଦେଖିନିଅନ୍ତୁ। ଯଦି ସେତିକି ପାପ କରିଛନ୍ତି, ତାହେଲେ ପୁଣ୍ୟ କରିବେ, ତାହେଲେ ଦ୍ୱାରିକା ଆସନ୍ତୁ, ଗୋଟେ ଥର ଦର୍ଶନ କରିକି ପୁଣ୍ୟ କାମ କରିକି ନିଅନ୍ତୁ।